ହାଇ ପିଲାମାନେ, welcome to Jayashree Hindi classes. ପୂର୍ବ ପ୍ରିଭିୟସ୍ କ୍ଲାସ୍ରେ ମୁଁ ତୁମର ନଇ ନୌକରିର ଷ୍ଟାର୍ଟ କରିଥିଲି। ଏଇଟା ହେଉଛି ତା'ର ପାର୍ଟ 2 ହେଲା। ପୂର୍ବ କ୍ଲାସ୍ରେ ଆମେ ଦେଖିଥିଲେ କେଉଁ ଯାକେ ନା ରମାକୁ ଯେଉଁ ତା କଲେଜରେ ଫେୟାରୱେଲ୍ ଦିଆଯାଉଥିଲା, ସେଇ ବିଷୟରେ ଦେଖିଥିଲେ। ଏବେ ଦେଖ, तो क्या कुंदन ने ठीक ही कहा था। कॉलेज छोड़ने का निर्णय लेकर वह चुपचाप रो रही थी और कुंदन उसे समझा रहा था। କଲେଜ ଛାଡ଼ିବା କଥା କହିକି ରମା ଚୁପଚାପ କାନ୍ଦୁଥିଲା ଆଉ କୁନ୍ଦନ ତାକୁ ବୁଝାଉଥିଲା। मैं कह रहा हूँ, तुम्हें कतई अकेलापन नहीं लगेगा। ମୁଁ କହୁଛି ତୁମକୁ କଲେଜ ଛାଡ଼ିଲେ ଏକୁଟିଆ ଲାଗିବନି। तुम ज़रा भी कमी महसूस नहीं करोगी, rather you will feel relieved. ତମେ ଟିକେ ବି କମି ମେହସୁସ କରିବନି, ତମେ ତାଠାରୁ ଆହୁରି ଭଲରେ ରହିବ। कितना स्ट्रेन है तुम पर आजकल। ତମ ଉପରେ ଏବେ କେତେ ସାରା ଦାୟିତ୍ୱ ରହିଲାଣି ହେଲା। कुंदन को एकाएक विदेशी कंपनी में इतनी बड़ी नौकरी मिल जाएगी, उसकी आशा औरों को चाहे रही भी हो, कुंदन को बिल्कुल नहीं थी। କୁନ୍ଦନକୁ ଏତେ ବଡ଼ ଏଠୁ କ'ଣ ନା ଚାକିରି ମିଳିଯିବ ବିଦେଶୀ କମ୍ପାନୀରୁ, କୁନ୍ଦନକୁ ସେ ଆଶା ନଥିଲା। डॉक्टर फिशर से पिछले 8 साल से उसके संबंध। ଡକ୍ଟର ଫିସର ସାଙ୍ଗରେ ପୂର୍ବ 8 ବର୍ଷ ହେଲାଣି ତାର ସମ୍ପର୍କ ଥିଲା। କାହାର? କୁନ୍ଦନର। ବିଶୁଦ୍ଧ ବ୍ୟବସାୟିକ ସମ୍ପର୍କ, ମାନେ ବିଜନେସ୍ ବାଲା ରିଲେସନସିପ୍ ଥିଲା। उनकी प्रशंसा और सद्व्यवहार को भी वह व्यावसायिक औपचारिकता से अधिक कुछ नहीं मानता था। पर ସେ କ'ଣ ତାଙ୍କର ସାଙ୍ଗରେ ତାଙ୍କର ବିହେଭିଅର ଠିକ୍ଠାକ୍ ଭଲ ଥିଲା। କ'ଣ ହେଲା ନା 10-12 दिन तक केवल जश्न ही मनाया था रमा और कुंदन। ଯେତେବେଳେ ତାଙ୍କୁ ଏତେ ଭଲ ଚାକିରି ମିଳିଗଲା, 10-12 ଦିନ ପର୍ଯ୍ୟନ୍ତ ଖାଲି ଖୁସି ମଜା କଲେ, ମାନେ ଜଶନ ମନେଇଲେ। पैसों की उसे इतनी लालसा नहीं थी, पर मारवाड़ी करसन का काम उसके टेम्परामेंट की बिल्कुल अनुकूल नहीं था। ତାଙ୍କୁ କ'ଣ ଏତେ ପଇସାର ତାଙ୍କର ଲୋଭ ନଥିଲା, କିନ୍ତୁ ସେ ଯେଉଁ ଡିଜାଇନ୍ କହୁଛନ୍ତି, ସେ ମାରବାଡ଼ି କନସନ୍ ଗୋଟେ ଡିଜାଇନ୍ କାମ ହେଲା, ତାଙ୍କୁ ବିଲକୁଲ ବି ଭଲ ଲାଗୁନଥିଲା। रमा इस नए माहौल से नितांत अपरिचित नहीं थी। ଏ ନୂଆ ମାହୋଲ ମାନେ ଧର ଆମର ଗୋଟେ ନୂଆ ଚାକିରି ହେଇଯାଇଛି, ପଇସା ବହୁତ ହେଇଯାଇଛି, ତ ତାଙ୍କୁ କ'ଣ ନୂଆ ନୂଆ ଲାଗିବ। କିନ୍ତୁ ରମାକୁ ଏସବୁ ନୂଆ ନୂଆ ଲାଗୁନଥିଲା। କ୍ଲବ, ଡ୍ୟାନ୍ସ, ଡିନର, କକଟେଲ, यह सब वह बचपन से देखने आई थी। ଏଇ ଯେଉଁ ଧର ଆମେ ବଡ଼ ବଡ଼ ଲୋକଙ୍କ ସାଙ୍ଗରେ ମିଶିଲେ ଆମକୁ କ୍ଲବ୍ ଯିବାକୁ ପଡ଼ିବ, ଡ୍ୟାନ୍ସ କରିବାକୁ ପଡ଼ିବ, ଏସବୁ ରମା ଛୋଟବେଳୁ ହିଁ ଦେଖୁଥିଲା। पर बस देखने ही आई थी, उसके अपने को कभी घुला नहीं पाई थी। ସେ ଖାଲି ଦେଖିଥିଲା, କିନ୍ତୁ ସେଥିରେ ସେ ଏତେ ଏନଗେଜ୍ ନଥିଲା ହେଲା। डॉक्टर फिशर ने कुंदन को केवल नौकरी ही नहीं दी थी, धीरे धीरे वे उनकी सारी ज़िंदगी का पैटर्न भी तय कर रहे थे। ତାଙ୍କ ଚାକିରି ଦେଇନଥିଲେ, ତାଙ୍କ ଲାଇଫକୁ ସେଟ୍ କରିଦେଇଥିଲେ କୁନ୍ଦନର। उसे 2 दिन क्लबों का मेंबर बनाना पड़ा। ତାଙ୍କୁ କ୍ଲବ୍ର ମେମ୍ବର ବି ବନେଇଦେଲେ କୁନ୍ଦନକୁ। आए दिन दूसरी कंपनियों के बड़े बड़े ऑफिसर का ଏଣ୍ଟରଟେନ୍ करना पड़ता। ବଡ଼ ବଡ଼ ଅଫିସ୍ ଯେଉଁମାନେ ଆସନ୍ତି, ତାଙ୍କୁ ଏଣ୍ଟରଟେନ୍ କରିବା ପାଇଁକି କୁନ୍ଦନ କ'ଣ କରୁଥିଲା? ରୁମ୍ ଡେକୋରେସନ୍ କାମ କରୁଥିଲା, ତାଙ୍କ ପାଇଁ ଭଲ ଭଲ ଇଣ୍ଡିଆନ୍ ଖାଦ୍ୟମାନ ସବୁ ପ୍ରସ୍ତୁତ କରୁଥିଲା ହେଲା। विदेशियों को हिंदुस्तानी खाना खिलाने के बहाने उस घर में बड़ी बड़ी पार्टियां करनी पड़ती। ବିଦେଶୀ ଲୋକଙ୍କୁ ଇଣ୍ଡିଆର ଖାଦ୍ୟ ଖୋଇବା ପାଇଁ, ଆମ ଭାରତର ଖାଦ୍ୟ ଖୋଇବା ପାଇଁ ଘରେ ବଡ଼ ବଡ଼ ପାର୍ଟି ରଖିବାକୁ ପଡ଼େ। ଏସବୁ ମ୍ୟାନେଜ୍ କିଏ କରେ ନା କୁନ୍ଦନ ମ୍ୟାନେଜ୍ କରେ। और 3 महीने पहले उसे कंपनी की ओर से यह फ्लैट मिला था। 3 ମାସ ପୂର୍ବରୁ କମ୍ପାନୀ ତାକୁ ଏ ଫ୍ଲାଟ୍ ଦେଇଥିଲା କୁନ୍ଦନକୁ। उसने सोचा वह अपने इस नए घर के निहायत ही ओरिएंटल ढंग से सजाएगा। ସେ ଭାବିଥିଲା ଯେ ତା ନୂଆ ଘରକୁ ସେ ବହୁତ ଭଲ ଓରିଏଣ୍ଟାଲ ଷ୍ଟାଇଲରେ ସଜେଇବ। विदेशियों के लिए तो यही नवीनता होगी। ମାନେ ଇଣ୍ଡିଆନ୍ ଷ୍ଟାଇଲରେ ସଜେଇବ, ଯାହାଦ୍ୱାରା ବିଦେଶୀମାନେ ଦେଖିଲେ ତାଙ୍କୁ ନୂଆ ନୂଆ ଲାଗିବ ଆଉ ହେଲା। पर घर के लिए नया फर्नीचर बनवाने, चुन चुन कर चीज़ें खरीदने के लिए दोनों में किसी के पास भी समय नहीं था। କିନ୍ତୁ ଘର ମାନେ ନୂଆ ଘର ହେବ, ସେମିତିଆ ସଜା ହେବ, ସେଥିପାଇଁ ଘର ପାଇଁକି ବାଛି ବାଛିକି ଜିନିଷ କିଣିବାକୁ ପଡ଼ିବ, ଭଲ ଭଲ ଫର୍ଣ୍ଣିଚର୍ ଆଣିବାକୁ ପଡ଼ିବ। ଏଥିପାଇଁ ଦୁଇ ଜଣ କାହା ପାଖରେ ସମୟ ନଥିଲା। କୁନ୍ଦନ ଅଫିସ୍ ପଳେଇ ଯାଉଥିଲା, ରମା କଲେଜ ପଳେଇ ଯାଉଥିଲା ହେଲା। कुंदन चाहता था यह काम रमा को करना चाहिए, उसकी रुचि बहुत अच्छी है। କୁନ୍ଦନ ଭାବୁଥିଲା ଯେ ଏ କାମ ରମାକୁ କରିବା ଉଚିତ, କାରଣ ରମାର ଚଏସ୍ ବହୁତ ଭଲ, ସେ ଭଲ ଭଲ ଜିନିଷ ଚଏସ୍ କରିପାରେ।
पर रमा के पास समय नहीं थी, କିନ୍ତୁ ରମା ପାଖରେ ଟାଇମ୍ ନଥିଲା। सवेरे उठकर वह बंटी को तैयार करके स्कूल भेजती। ସକାଳୁ ଉଠିକି ସେ ବଣ୍ଟିକୁ ରେଡ଼ି କରିକି ସ୍କୁଲ ପଠାଏ। फिर खुद तैयार होती, ତାପରେ ସେ ନିଜେ ତैयाର ହୁଏ। तैयार होते होते ही वह नौकर को आदेश दी जाती। ବାହାରୁ ବାହାରୁ ହିଁ ସେ ନୌକରମାନଙ୍କୁ ଅର୍ଡ଼ର ଦେଇ ଦେଇଯାଏ। सारे दिन का काम समझाती, ଘରର ଦିନ ସାରାର କାମ କହିଦେଇଯାଏ। नाश्ता करते करते यह अपना ଲେକ୍ଚର तैयार करती। ଖାଉ ଖାଉ ସେ ତାର କ'ଣ ପଢ଼େଇବ କଲେଜରେ ଲେକ୍ଚର, ସେସବୁ ସିଏ ରେଡ଼ି କରେ। तैयार तो क्या क्या करती, बस सूंघ भर लेती। ସେ କ'ଣ ତୈୟାର କରିବ ସେମିତି ଖାଲି ଦେଖିଦେଇକି ସେ ପଳେଇଯାଏ। फिर 9 बजे कुंदन के साथ ही निकल जाती। 9ଟା ବେଳେ କୁନ୍ଦନ ସାଙ୍ଗରେ ସେ ବସିକି ପଳାଏ ଗାଡ଼ିରେ। 3 के करीब वह लौटती। 3ଟା ବେଳେ ଘରକୁ ଫେରେ। थोड़ा आराम करती और फिर शाम की तैयार। ଟିକେ ରେଷ୍ଟ ନିଏ, ତାପରେ ସନ୍ଧ୍ୟାବେଳେ ତାର କ'ଣ କାମ ଥାଏ କରେ। बाहर बाहर नहीं जाना होता था तो घर में किसी को आना रहता था। ଘର ସେ କୁଆଡ଼େ ଯାଉନଥିଲା, ଘର ଭିତରେ ହିଁ ଯାହା କାମ ଥିଲା କରୁଥିଲା। ଘରକୁ ବି ତାଙ୍କର କେହି ବେଶୀ ଆସୁନଥିଲେ। रात 11, 11:30 पर वह सोती तो थककर चूर जाती। ଘରର କାମ ସବୁ କରି କରି ରାତି 11ଟା 11:30ରେ ଶୋଇଲା ବେଳେ ସେ ବହୁତ ଥକିଯାଏ। कुंदन को उस समय हल्की सी खुराक चढ़ी रहती। कहता, "Don't be silly." Kundan ସେଇଠୁ ତାକୁ କ'ଣ କୁହେ ନା ଏତେ ବି ତମେ ମୂର୍ଖ ଭଳିଆ କାମ କରନି। पार्टी में थक जाती हो, पार्टी में कहीं थक जाते हो, गाड़ी में बैठकर जाती हो। ମାନେ କ'ଣ, ତୁ ପାର୍ଟିକୁ ଯାଉଛୁ, ଥକି ଯାଉଛୁ କ'ଣ ପାଇଁ? ଗାଡ଼ିରେ ତ ବସି ଯାଉଛୁ। खाना पीना, हंसी मजाक, उसमें भी कहीं थका जाता है? गाड़ी में बिठा कर ले आता हूँ। ଗାଡ଼ିରେ ବସି ଯାଉଛୁ, ଖାଉଛୁ ପିଉଛୁ, ସେଥିରେ କ'ଣ କିଏ ଥକିଯାଏ? रमा तब केवल सूनी सूनी आंखों से देखती रहती। मन के भीतर पर्दों पर हिस्ट्री के वो टॉपिक्स तैरते जो उसे कल पढ़ाने होते। ରମା ଖାଲି ଦେଖି ଚୁପ୍, ଶୁଣିକି ଚୁପ୍ ରହିଯାଉଥିଲା। ତା ମନରେ କ'ଣ ଭାବୁଥିଲା ନା କାଲି ହିଷ୍ଟ୍ରିରେ ସେ କ'ଣ ପଢ଼େଇବ କଲେଜରେ। ଆଉ ସିଏ କାହାର ଲେକ୍ଚର ଥିଲା ତାହେଲେ ଆମେ ଜାଣିଗଲେ। ଏଇଟା ମନେ ରଖିବ, ରମା ହିଷ୍ଟ୍ରିର ଲେକ୍ଚର ଥିଲା, ହେଲା। और उन्हें वह जबरन ही दिमाग से बाहर ठेलने का प्रयास करती। ସେ ଚାହୁଁଥିଲା ସେସବୁ ମୁଣ୍ଡରୁ ବାହାର କରିବା ପାଇଁ, କିନ୍ତୁ ତଥାପି ସେସବୁ ତା ମୁଣ୍ଡରେ ଚାଲୁଥିଲା। कुंदन उसे बताता रहता कि डॉक्टर फिशर उससे कितने खुश है, कितने इम्प्रेस कर रखा है उसने। एकाएक ही उसे अपना भविष्य बहुत उज्जवल दिखाई देता रहा है। ଆଉ କୁନ୍ଦନ ସବୁବେଳେ ରମା ଆଗରେ କୁହେ ଯେ ଡକ୍ଟର ଫିସର ତାକୁ କେତେ ଭଲ ଚାକିରି ଦେଲେ, କେତେ ଭଲରେ ତା ଫ୍ୟୁଚର୍ ଡିସାଇଡ଼୍ କଲେ। କିନ୍ତୁ ରମା କ'ଣ କରେ? ଏସବୁ ଖାଲି ଶୁଣେ। पता नहीं थकान के कारण या किसी और वजह से वह इतना उत्साह नहीं दिखा पाती तो कुंदन बिगड़ पड़ता। କ'ଣ ପାଇଁ କେଜାଣି ରମା ଏତେ ଖୁସି ହେଇକି ସେସବୁ କଥା ଶୁଣେ ନା କି ରିଆକ୍ଟ କରେ ନା, ଯାହାଦ୍ୱାରା କୁନ୍ଦନ କ'ଣ ହୁଏ, ବିଗିଡ଼ିଯାଏ। क्या बात है, देखता हूँ तुम्हें कोई दिलचस्पी नहीं है मेरे राइस में। You seem to be. ମୁଁ ଦେଖୁଛି ତୁମକୁ ମୋ ସକ୍ସେସ୍ରେ କିଛି ଖୁସି ନାହିଁ। क्या बेकार की बातें करते हो, मुझे नींद आ रही। କ'ଣ ବେକାର ଆଡ଼ୁ ସାଡ଼ୁ କଥାବାର୍ତ୍ତା କରୁଛ, ମୋତେ ନିଦ ଲାଗୁଛି। କିଏ କୁହେ? ରମା। कभी कुंदन फ़ोन पर कह देता है कि ठीक 7 बजे तैयार होकर रहना और आकर देखता कि वह तैयार हो रही है तो बिगड़ पड़ता। ରମା କ'ଣ କରିବାକୁ ପଡ଼େ ନା କୁନ୍ଦନ ସାଙ୍ଗରେ ସନ୍ଧ୍ୟାବେଳେ ପାର୍ଟି ଫଙ୍କସନ୍କୁ ଯିବାକୁ ପଡ଼େ। ତ ସେ ଫୋନ୍ରେ ତାକୁ ଫୋନ୍ କରି କହିଦିଏ ରମାକୁ ଯେ ତୁ 7ଟା ବେଳେ ବାହାରିକି ଥିବୁ। ଆଉ ଯଦି ଆସି ଦେଖେ ଯେ ରମା ବାହାରିନି, ସେ ରାଗିଯାଏ। रमा, तुम्हें टाइम की सेंस कब आएगी? कभी घर पर खाना होता और कोई कसर रह जाती तो रात में बड़े संभल कर कहता, मैं यह नहीं कहता तुम खाना बनाओ, तीन तीन नौकर तुम्हारे पास है, पर ज़रा सा देख भर लिया करो। ऐसे मौके पर रमा कुछ नहीं कहती। ଯଦି କେବେ କେବେ ଖାଇବା ପିଇବାରେ କ'ଣ ଭୁଲଭାଲ ହେଇଯାଏ, ରମା କୁନ୍ଦନକୁ ରମା କିଛି କୁହେନି, ରମାକୁ କୁନ୍ଦନ କିଛି କୁହେନି। ଖାଲି ତାକୁ କୁହେ ଯେ ତମେ ନୌକରମାନେ ତ କାମ କରୁଛନ୍ତି, ତମେ ଖାଲି ଦେଖିବ ସେ କାମ କଲାବେଳେ ସେ କ'ଣ କରୁଛନ୍ତି କ'ଣ ନାହିଁ, ହେଲା। ଆଉ ଏସବୁ ଶୁଣି ରମା କିଛି କୁହେନି। उस दिन कॉलेज में रमा को एक पेपर पढ़ाना था। ସେଦିନ କଲେଜରେ ରମାକୁ ଗୋଟେ ଟପିକ୍, ଗୋଟେ ପେପର ପଢ଼େଇବାର ଥିଲା। उसने खुद ही ऑफर किया था। ସେ ନିଜେ ହିଁ କହିଥିଲେ ଯେ ମୁଁ ଏଇଟା ପଢ଼େଇବି। सोचा था इसी बहाने एक टॉपिक तैयार हो जाएगा। ସେ ଭାବିଥିଲା ସେ ପଢ଼େଇବ, ତା ସାଙ୍ଗେ ତାକୁ ତା ଥିସିସ୍ ପୁରା କରିବା ପାଇଁ ଗୋଟେ ଟପିକ୍ ମିଳିଯିବ। पर बिल्कुल भी तैयार नहीं कर पाई। रात में लेटी तो रोना आ गया। ତାକୁ ସେ ବିଲକୁଲ ବି ସେଇଟା କରିପାରିଲାନି। ରାତିରେ ଯେତେବେଳେ ଶୋଇବାକୁ ଗଲା, ତାକୁ କାନ୍ଦ ଲାଗିଲା। मुझसे यह सब निभता नहीं। लौटकर बिना कपड़े बदले ही कटे पेड़ की तरह पलंग पर गिरकर उसने कहा। ସେ ଯାଇକି ଆସିକି କ'ଣ କଲା, ଖଟ ଉପରେ ପଡ଼ି ଯାଇକି କହିଲା ଯେ ଏସବୁ ମୋ ଦ୍ୱାରା ଆଉ ହେବନି। क्या नहीं निभता?
କ'ଣ ତମ ଦ୍ୱାରା ହେଉନି? यह रवैया मेरे बस का नहीं है। ଏସବୁ ମୁଁ କରିପାରିବିନି। कितना गिल्ट फील करती हूँ। बिना तैयारी किए पढ़ाना लगता है जैसे लड़कियों को चीट कर रही हूँ। ହେଲା, ମୁଁ ବିନା ମାନେ କ'ଣ ପ୍ରିପାରେସନ୍ କରିକି ଯାଇକି ପଢ଼ଉଛି, ବିନା ନ ଦେଖିକି ଯାଇକି ପାଠ ତାଙ୍କୁ ପଢ଼ଉଛି, ମୋତେ ଲାଗୁଛି ଯେମିତି ମୁଁ ପିଲାମାନଙ୍କୁ ଚିଟ୍ କରୁଛି। लड़कियाँ ଅଛନ୍ତି, लड़कियाँ ଲେଖା ହେଇଛି ମାନେ ଏଥିରୁ ଆମେ ବୁଝିଲେ କ'ଣ, ରମା ଯେଉଁ କଲେଜରେ ଲେକ୍ଚର ସେଟା ହେଉଛି ଓମେନ୍ସ କଲେଜ। ହେଲା। 2 घंटे का समय भी तो मुझे अपने लिए नहीं मिलता। 2 ଘଣ୍ଟା ସମୟ ମୋ ନିଜ ପାଇଁ ବି ମୋତେ ମିଳୁନି। कुंदन सोच रहा था कि रात में रमा के साथ वह एक एक कमरे को अरेंज करने की योजना बनाएगा। କୁନ୍ଦନ ଭାବୁଥିଲେ ରାତିରେ ସିଏ ରୁମ୍ ଆରେଞ୍ଜ କରିବା ପାଇଁ ରମା ସାଙ୍ଗରେ କଥା ହେବ। कलर स्कीम के लिए उसने जेनसन निकलसन वालों से बात की थी। ସେ କଲର୍ ଚୁଜ୍ କରିବା ପାଇଁ, ଘରେ କେଉଁ କଲର୍ ଦିଆହେବ, ସେ ଜେନସନ୍ ନିକଲସନ୍ ମାନେ ତାଙ୍କ ସହିତ, କଲର୍ ବାଲାଙ୍କ ସହିତ କଥା ହେଇଥିଲା। रमा की बात सुनी तो ଚୁପ୍। ଦେଖିଲା ରମା ଏମିତି କଥା କହୁଛି, ସେ ଆଉ କିଛି କହିଲାନି, ଚୁପ୍ ରହିଗଲା। बंटी की रिपोर्ट देखी। हमेशा फर्स्ट आया करता था, इस बार सेवेंथ आया है। ବଣ୍ଟିର ପ୍ରୋଗ୍ରେସ୍ ରିପୋର୍ଟ କ'ଣ ଆସିଛି ଯେ ବଣ୍ଟି ସବୁବେଳେ ଫାଷ୍ଟ ହୁଏ, ଏଥରକ ସେଭେନ୍ଥ ହେଇଛି। बगल में लेटकर रमा को अपनी ओर से समझाते कुंदन ने बहुत प्यार भरे लहजे में कहा, तो तुम उसे पढ़ाया करो। ଆଉ କୁନ୍ଦନ ତାକୁ ବୁଝେଇକି କ'ଣ କହୁଛି ଯେ ତମେ ବଣ୍ଟିକି ତାହେଲେ ପଢ଼ାଅ। कब पढ़ाया करूँ, तुम ही बताओ। शाम को 5 से 7 बजे को जो समय मिलता है, उसमें वह खेलता है। ସନ୍ଧ୍ୟାବେଳେ ଯେତେବେଳେ ସ୍କୁଲରୁ ଆସେ, ସେତେବେଳେ ତାକୁ ଟାଇମ୍ ମିଳୁଛି 5ଟା 7ରେ, ସେ ଖେଳୁଛି। तुम ही बताओ, मैं क्या करूँ? सोचते हुए कुंदन ने बहुत ही मुलायम स्वर में पूछा। कल मुझे पेपर पढ़ाना है। 15 दिन पहले टॉपिक मिला था। କାଲି ମୋତେ ପଢ଼ାଇବାର ଅଛି, 15 ଦିନ ହେଲାଣି ମୋତେ ଟପିକ୍ ମିଳିଲାଣି। एक लाइन भी नहीं लिखी। ମୁଁ ଏପର୍ଯ୍ୟନ୍ତ ଗୋଟେ ଲାଇନ୍ ବି ଲେଖିନି। अब कोई झूठा बहाना तो बनाना पड़ेगा। ଏବେ ମୋତେ ଅଛି ମିଛ ବାହାନା ବନେଇବାକୁ ପଡ଼ିବ। कुंदन की उंगलियां बालों पर से उतरकर गालों पर फिसलने लगी। 10 साल पूरे हुए, 6-8 महीने में अपनी थीसिस सबमिट कर देती तो मेरा सिलेक्शन ग्रेड में आना निश्चित ही था, पर ऐसा हालात नहीं रही तो। ସେ କ'ଣ କହୁଛି ନା, 10 ବର୍ଷ ହେଲା ମୁଁ ଚାକିରି କଲିଣି, ଯଦି ଏଇ କ'ଣ 6-8 ମାସ ଭିତରେ ମୁଁ ତ ମୋ ଥିସିସ୍ ପୁରା କରି ଦେଇଦେଇଥାନ୍ତି, ତାହେଲେ ମୋର ସିଲେକ୍ସନ୍ ହେଇଯାନ୍ତା, କିନ୍ତୁ ଏମିତି ହେଲେ ତ ମୁଁ କରିପାରିବିନି। रमा रो पड़ी। ରମା ହେଠୁ କାନ୍ଦିବାକୁ ଲାଗିଲା। दूर कहीं कुंदन के कानों में डॉक्टर फिशर के शब्द गूंज रहे थे। ଡକ୍ଟର ଫିସର କଥା କୁନ୍ଦନର ମନେ ପଡ଼ୁଥିଲା। जनवरी में जर्मनी से हाई रेक्टर आने वाले हैं, हमें यहाँ का सारा काम दिखाना होगा। ସେ କ'ଣ କହୁଛନ୍ତି, ଜାନୁଆରୀ ମାସରେ ଜର୍ମାନୀରୁ ଜଣେ ହାଇରେକ୍ଟର ସାହେବ ଆସିବେ, ଆମକୁ ଏ ଘରର କାମ କମ୍ପ୍ଲିଟ୍ କରି ତାଙ୍କୁ ଦେଖେଇବାର ଅଛି। एक नया फ्लैट बिठाने की भी योजना है। उसके लिए कुछ रेस्पॉन्सिबल लोगों की ज़रूरत होगी, सम स्मार्ट यंग मैन। ଏଥିପାଇଁ କିଛି ରେସ୍ପନ୍ସିବଲ୍ ଲୋକ ଆମର ଦରକାର, ସ୍ମାର୍ଟ ଲୋକ ଆମର ଦରକାର, ଯିଏକି ସେ ଘରର କାମ ଭଲସେ ପୁରା କରିବେ। बिजनेस में सोशल कॉन्टेक्स्ट पे करते हैं। You will have to be very social. ତୁମକୁ ବହୁତ ସୋସିଆଲ୍ ହେବାକୁ ପଡ଼ିବ, ଲୋକମାନଙ୍କ ସହିତ ବହୁତ ମିଶା ଶୁଣା କରିବାକୁ ପଡ଼ିବ, ଯାହାଦ୍ୱାରା ଆମେ ବିଜନେସ୍ରେ ଆମର ଭଲ ହେବ। ହେଲା, ରମା ତା କଥା ଭାବୁଛି, କୁନ୍ଦନ ତା କଥା ଭାବୁଛି। कुंदन को इन बातों में हमेशा अपने लिए कुछ संकेत, कुछ आश्वासन मिलते। କୁନ୍ଦନକୁ ଡକ୍ଟର ଫିସର କଥା ଶୁଣିକି ତାଙ୍କୁ କିଛି ମାନେ ତାକୁ ଭଲ ଲାଗେ, ତାକୁ କିଛି ସଂକେତ ମିଳେ, କିଛି ଆଶ୍ୱାସନା ମିଳେ। ଲକିଲି your wife, ତମର ତ ବହୁତ, ତମେ ବହୁତ ଲକି, ତମର ତ ବହୁତ ଭଲ ୱାଇଫ୍ ଅଛନ୍ତି, ସିଏ ବି ତମ ସାଙ୍ଗରେ କାମ କରିଦେଉଥିବେ। କିଏ କହୁଛନ୍ତି ନା ଡକ୍ଟର ଫିସର କହୁଥିବେ କୁନ୍ଦନକୁ। तुम मुझे छोड़ जाया करो, कोई ज़रूरी है कि मैं हर दिन तुम्हारे साथ जाया करूँ? कुंदन कुछ देर उसे यूं ही समझाता रहा। फिर एकाएक कुछ याद करता सा बोला, तुम्हें छोड़कर आज तक मैं कहीं गया हूँ, जा सकता हूँ? ଇଏ କ'ଣ କହୁଛି ରମାକୁ, କୁନ୍ଦନକୁ କହୁଛି ରମା ଯେ ତମେ ମୋତେ ଛାଡ଼ିକି ଯାଅ ନିଜେ, ମୁଁ ଯିବିନି ତମ ସାଙ୍ଗରେ ପାର୍ଟିକି ଏଠିକି, ହେଲା, ପାର୍ଟି କ୍ଲବ୍ ଫ୍ଲବ୍ ମୁଁ ଯିବିନି। କୁନ୍ଦନ କହୁଛି ସେମିତି କ'ଣ, ମୁଁ ତମକୁ ଛାଡ଼ି କେବେ ଯାଇଛି? ऑफिस के अलावा हमेशा हम साथ ही रहते थे। ଅଫିସ୍ ଛଡ଼ା ଆମେ ସବୁଆଡ଼େ ସାଙ୍ଗ ହେଇକି ରହୁ। तुम तो जानती हो कि तुम्हारे बिना मुझे कुछ भी अच्छा नहीं लगता। ତମେ ଜାଣିଛ ତମ ବିନା ମୋତେ କିଛି ବି ଭଲ ଲାଗେନି। रमा खुद इस बात को जानती है। उसका 8 साल का विवाहित जीवन दोस्तों के बीच ईर्ष्या और प्रशंसा का विषय है। ତାଙ୍କର ରିଲେସନସିପ୍ ବହୁତ ଭଲ ଥିଲା, 8 ବର୍ଷ ତାଙ୍କର ସମ୍ପର୍କ ଥିଲା, ଆଉ ତାଙ୍କ ସାଙ୍ଗମାନେ ତାଙ୍କ ସମ୍ପର୍କକୁ କେହି କେହି ଈର୍ଷା କରନ୍ତି, କେହି କେହି ପ୍ରଶଂସା ବି କରନ୍ତି। समझ नहीं पाती क्या कहे। वह जब तक सो नहीं गई, कुंदन उसे प्यार से थपथपाता रहा। ଯେପର୍ଯ୍ୟନ୍ତ ସେ ଶୋଇଯାଏନି ରମା, କୁନ୍ଦନ ତାକୁ ଥାପୁଡ଼େଇ ଦେଉଥିଲା। मेम साहब, पराठे अभी बनेंगे?
ସେ କ'ଣ କହୁଛି ଏବେ? ସେ ଯେଉଁ କଥା ସବୁ ମୁଁ କହିଲି, ଏସବୁ କ'ଣ ନା ରମା ଭାବୁଛି ତା ପଛ କଥା, ମାସେ ପୂର୍ବରୁ କ'ଣ ସବୁ ହେଇଥିଲା, ସେ କ'ଣ ପାଇଁ ଚାକିରି ଛାଡ଼ିଥିଲା। ହେଲା, ଏବେ ସେ ଯେଉଁ ପରଟା ବନେଇବାକୁ କହିଥିଲା, ଚାଟ ଆଉ ପରଟା, ସେଇ ପରଟା ବନେଇକି ତାଙ୍କର ନୋକରାନୀ ଯିଏ ଆସିକି କହୁଛି, "ମେମ୍ ସାହେବ, ପରଟା ଏବେ କ'ଣ ବନିବ?" ଏ चौंकते हुए रमा ने पूछा। ରମା ଆଶ୍ଚର୍ଯ୍ୟ ହେଇକି ପଚାରିଲା। फिर बोली, "नहीं नहीं, 12:30 बजे बनाना है।" 12:30 ବେଳେ ବନେଇବ। 1 बजे हम कॉलेज जाएंगे आज। 1 ବେଳେ ମୁଁ ଆଜି କଲେଜ ଯିବି। इतने एक चक्कर बाजार का लगा जाऊँ, सोफे का कपड़ा लाकर दे दूँ। ଏଇ ସମୟରେ ମୁଁ ଯାଉଛି, ବଜାର ଯିବି, ସୋଫାର କପଡ଼ା ଆଣିକି ଦେଇ ଦେଇ ଯିବି। उसने एक बार भीतर जाकर मिस्त्रियों को याद दिला दिया कि आज पॉलिश हर हालत में ख़त्म हो जानी चाहिए। ସେ ରୁମ୍ ଭିତରକୁ ଯାଇ କ'ଣ କଲା? ମିସ୍ତ୍ରୀମାନଙ୍କୁ କହିଦେଇଗଲା ଯେ ଆଜି କାମ ଯେମିତି କମ୍ପ୍ଲିଟ୍ ହେବ। फिर अपनी डायरी देखी, बाजार से और क्या क्या सामान लाना है। ତାପରେ ସେ ଡାଏରୀ ଦେଖିଲା, ଆଜି ବାଜାରରୁ କ'ଣ କ'ଣ ଜିନିଷ ଆଣିବାର ଅଛି। कपड़े बदलने अंदर गई तो देखा नौकर ने रैक की सारी किताबें निकाल रखी थी और पोंछकर जमा कर रहा था। କପଡ଼େ ବଦଳିବା ପାଇଁ ଯେତେବେଳେ ରୁମ୍ ଭିତରକୁ ଗଲା, ଦେଖିଲା ବେଳକୁ ତାଙ୍କର ଗୋଟେ ନୋକର କ'ଣ କରୁଛି? ର୍ୟାକ୍ରୁ ମାନେ ଥାକରୁ ସବୁ ବହିପତ୍ର କାଢ଼ିକି କ'ଣ କରୁଛି ନା ପୋଛିକି ରଖୁଛି। ହେଲା, ଏତିକି ଥାଉ। ନେକ୍ସଟ ପାର୍ଟରେ ତା ମାନେ ଆର ଯେଉଁ ଇଏଟା ମୁଁ ପର ଗୁଡ଼ାକ ସବୁ ମୁଁ କରେଇଦେବି। ହେଲା।